ଅପ୍ରମେୟ ଶ୍ରୀ ଜଗନ୍ନାଥ ପୁସ୍ତକର 22 ପାହାଚରେ 22 ସ୍ପନ୍ଦନ, ଏଥିରୁ ଅଧ୍ୟାପକ ଡକ୍ଟର ବିବୁଧ ରଞ୍ଜନଙ୍କର ଅନୁଭୂତି। ଅନୁଭୂତିଟି ଏହିପରି। ଜଗନ୍ନାଥଙ୍କୁ ପୁରୀର ଲୋକ ହେଇ ମଧ୍ୟ ସେ କେବେ ହେଲେ ବିଶ୍ୱାସ କରୁନଥିଲେ। କିନ୍ତୁ ଏମିତି ସମୟ ଆସିଲା ଯେତେବେଳେ ସିଏ ତାଙ୍କର ପ୍ରେମରେ ପଡ଼ିଗଲେ ଏବଂ ଜଗନ୍ନାଥଙ୍କୁ କାଳୁ ଆଉ ବଳରାମଙ୍କୁ ବଳୁ ବୋଲି ଡାକିବାକୁ ଲାଗିଲେ। ଦିନକର କଥା, ସେ ନିଜେ ଫୁଲ ତୋଳି ଠାକୁରଙ୍କୁ ଲଗାନ୍ତି। ସେଦିନ ସିଏ ନିଜ ଘରୁ ବାଡ଼ି ବଗିଚାରେ ଯାଇ ଦେଖିଲେ ଗୋଟିଏ ହେଲେ ଫୁଲ ନାହିଁ, କିଏ ସବୁ ନେଇଯାଇଛନ୍ତି। ବଜାରରେ ମଧ୍ୟ ଫୁଲ ଦୋକାନ ବନ୍ଦ ହେଲା, ଫୁଲ ମିଳିଲାନି ତାଙ୍କୁ। ଆଶ୍ଚର୍ଯ୍ୟ ହେଇଗଲେ। ମନ ଖରାପରେ ଆସି ଠାକୁରଙ୍କୁ ପୂଜା କଲାବେଳେ କହିଲେ, ତୁ ତ ଭାରି ଫୁଲ ସବୁ ସଜାଡ଼ି ଦଉ, ତୋ ମନରେ ସବୁ ଅଛି, ତୁ ଯାହା ଚାହିଁବୁ ସେୟା କରିପାରିବୁ। ଆଜି ତୋ ପାଇଁ ତ ଫୁଲ ନାହିଁ, ତୁ ନିଜେ ଫୁଲ ଯୋଗାଡ଼ କରିପାରିଲୁନି, ତେଣୁ ମୁଁ ତୋର ପୂଜା କେମିତି କରିବି? ଏହା କହି ସେ ଫୁଲ ଆଉ ନ ଦେଇ ମନ ଖରାପରେ ପୋଛାପୋଛି କରି ତାଙ୍କୁ ସଜଉଥାନ୍ତି। ଏହି ସମୟରେ ସେ ଦେଖିଲେ ଯେ ତାଙ୍କର ପଛକୁ ବୁଲି ଚାହେଁ, ଠାକୁରଙ୍କୁ ଅନେଇକିରି ସେ ପୋଛାପୋଛି କରୁଛନ୍ତି। ଏହି ସମୟରେ ପଛରୁ ପାଟି ଶୁଭିଲା, ଭାଇ ପ୍ରଣାମ। ସେ ପଛକୁ ବୁଲି ଦେଖିଲେ ଯେ କଣାସ ଅଞ୍ଚଳର ଗାଉପଡ଼ା ଗାଁର ଲିଙ୍ଗରାଜ ପରିଡ଼ା ତାଙ୍କର ଜଣେ ଚିହ୍ନା ପରିଚୟ ଲୋକ, ସେ ଟୋକେଇରେ ଟୋକେଇ ଗେଣ୍ଡୁ ଫୁଲ ଧରି ଠିଆ ହେଇଛନ୍ତି। ଇଏ ଆଶ୍ଚର୍ଯ୍ୟ ହେଇ ତାଙ୍କ ମୁହଁକୁ ଚାହିଁ ରହିଲେ। କଥା କ'ଣ? ମୁଁ ଜଗନ୍ନାଥଙ୍କୁ ବର୍ତ୍ତମାନ ଗାଳି କରୁଥିଲି ଯେ ତମ ପାଇଁ ତୁମେ ଫୁଲ ଯୋଗାଡ଼ କରିପାରିଲନି ବୋଲି, କିନ୍ତୁ ହଠାତ୍ ପଛରୁ ଦେଖିଲି ଏତେ ପାଛିଏ ଫୁଲ। ସିଏ ଫୁଲ ଧରି ପଛଆଡ଼େ ମୋର ଠାକୁର ଘରର ଦୁଆର ମୁହଁରେ ଠିଆ ହେଇଛି। ମୁଁ କହିଲି, ଆରେ କ'ଣ ଫୁଲ କ'ଣ ଏତେ ଆଣିଲ? ନା, ଆଜି ବହୁତ ଫୁଲ ହେଇଥିଲା, ତେଣୁ ମୁଁ ଭାବିଲି ଯେ ମୁଁ ଯାଇ ଆପଣଙ୍କ ଘରେ ଫୁଲ କିଛି ଦେଇ ଆସିବି। ବାଡ଼ିରେ ବହୁତ ଫୁଲ, ଠାକୁରଙ୍କୁ ସଜେଇଲା ପରେ ବି ଆହୁରି ବଳି ପଡ଼ିଲା, ତେଣୁ ମୁଁ ନେଇ ଆସିଲି। ସେ ଫୁଲ ସେ ଦେଇକରି ସେ ତା ପୂର୍ବରୁ କେବେ ସେ ଫୁଲ ଆଣିନଥିଲେ କିମ୍ବା ତା ପରେ ବି କେବେ ଆଉ ସେ ଫୁଲ ଆଣିନାହାନ୍ତି। କିନ୍ତୁ ସେଇଦିନ ଯେତେବେଳେ ଗୋଟିଏ ବି ଫୁଲ ମୋ ପାଖରେ ନଥିଲା ପୂଜା କରିବାକୁ, ସେତେବେଳେ ସେ ଆଣିକି ପହଞ୍ଚେଇଥିଲେ। ଏବଂ ମୁଁ ଆଶ୍ଚର୍ଯ୍ୟ ହେଉଥିଲି ଯେ ଏତେ ଦୂରରୁ, 40 କିଲୋମିଟର ଦୂରରୁ ସେ କିପରି ଏଠାକୁ ଆସିଲେ ଏବଂ ଭଗବାନଙ୍କର ମନ କଥା, ମୋର ମନ କଥା ଜାଣି ତାଙ୍କୁ କିପରି ପଠାଇଲେ। ସବୁତକ ଫୁଲ ଭଗବାନ ତିନି ଠାକୁରଙ୍କ ଉପରେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଅନ୍ୟାନ୍ୟ ସବୁ ଠାକୁରଙ୍କ ଉପରେ ଦେଇ ସାରିଲା ପରେ ମଧ୍ୟ ଆହୁରି କିଛି ଫୁଲ ବଳି ପଡ଼ିଥିଲା। ଆଶ୍ଚର୍ଯ୍ୟରେ ମୋ ଆଖିରୁ ଧାର ଧାର ଲୁହ ବହିଗଲା ଏବଂ ମୁଁ ଜାଣିଲି ଯେ ଭଗବାନ ତାଙ୍କ ନିଜ ପାଇଁ ନିଜେ ହିଁ ଫୁଲ ଯୋଗାଡ଼ କରିଛନ୍ତି। ଏଇଟା ଗୋଟେ ଅଲୌକିକ ଘଟଣା ଆପଣଙ୍କୁ ଲାଗୁନାହିଁ କି? ଆଉ ଦିନକର କଥା, ତାଙ୍କରି ଅନୁଭୂତିରୁ। ସେ ସେଦିନ ରାକ୍ଷୀ ପୂର୍ଣ୍ଣିମା ଥାଏ। ହଠାତ୍ ସକାଳୁ ତାଙ୍କର କଟକ ଯିବାର ଥାଏ। ସେ ଭାବିଲେ, ବହୁତ ଦିନ ଧରି ଠାକୁରଙ୍କୁ ତ ରାକ୍ଷୀ ପିନ୍ଧେଇଲି, ମୁଁ କ'ଣ ତାଙ୍କ ଭଉଣୀ ଯେ ତାଙ୍କୁ ସବୁବେଳେ ରାକ୍ଷୀ ବାନ୍ଧିବି? ଆଜି ଆଉ ରାକ୍ଷୀ ଏବେ ଏ ବର୍ଷ ଠାରୁ ଆଉ ରାକ୍ଷୀ ମୁଁ ତାଙ୍କୁ ଦେବି ନାହିଁ। ତେଣୁ ମୋର ଯେହେତୁ ସକାଳ 8ଟା ବେଳକୁ କଟକ ଯିବାର ଅଛି, ଯେତେ ଶୀଘ୍ର ପୂଜା ସାରି ମୁଁ ବାହାରି ଯିବି ଭଲ। ତେଣୁ ରାକ୍ଷୀ ପାଇଁ ମୁଁ ବ୍ୟତିବ୍ୟସ୍ତ ନ ହେଇ ଜଲ୍ଦି ଜଲ୍ଦି ପୂଜା କରିବାରେ ଲାଗି ପଡ଼ିଲି। ହଠାତ୍ ବାହାରେ କିଏ ଜଣେ ଡାକିଲା ଏବଂ ତାଙ୍କ ଝିଅ ଯାଇ କବାଟ ଖୋଲି ଦେଖିଲା ବେଳକୁ ଗୋଟିଏ ଲୋକ ଗୋଟିଏ ଛୋଟ ପ୍ୟାକେଟଟିଏ, ମୁଣାଟିଏ ଝିଅ ହାତରେ ଧରେଇ ଦେଇ ପଳେଇଲା। ସେ କିଏ, କୋଉଠୁ ଆସିଥିଲା ଏବଂ କାହିଁକି ଦେଲା ସେ ବିଷୟରେ କେହି ଜାଣିନାହାନ୍ତି।
ଝିଅ ବି ତାକୁ ଚିହ୍ନେ ନାହିଁ କି ମୁଁ ବି ତାକୁ ଦେଖି ତ ନାହିଁ, ଚିହ୍ନିବି କେମିତି? ତେଣୁ ସେ ଆସି ସେ ମୁଣାଟିକୁ ଖୋଲିଲା ବେଳକୁ ତା ଭିତରେ ତିନୋଟି ପଦ୍ମ ଫୁଲ ଏବଂ 2ଟି ରାକ୍ଷୀ ଅଛି। ମୋ ଆଖିରୁ ଧାର ଧାର ଲୁହ ବହି ପଡ଼ିଲା। ସିଏ ଏହିପରି କହୁଛନ୍ତି ଯେ ତାଙ୍କର ଏତେ ବେଶୀ ସେ ଭାବବିହ୍ୱଳ ହେଇଗଲେ ଯେ ମୁଁ ଯଦି ତୋ ପାଇଁ ରାକ୍ଷୀ ନ ଆଣିଛି, ନିଜ ପାଇଁ ରାକ୍ଷୀ ତୁ ନିଜେ ଯୋଗାଡ଼ କରିଦେଲୁ କହି ସେ ବହୁତ ଭାବବିହ୍ୱଳ ହୋଇ କାନ୍ଦିବାରେ ଲାଗିଲେ ଏବଂ ଲୁହ ପୋଛି ତିନୋଟି ଯାକ ଫୁଲ ତିନି ଠାକୁରଙ୍କୁ ଲଗେଇଲେ ଏବଂ ଦୁଇ ଠାକୁରଙ୍କ ହାତରେ, କାଳୁ ଆଉ ବଳୁଙ୍କ ହାତରେ 2ଟି ରାକ୍ଷୀ ସେ ବାନ୍ଧିଦେଲେ। ଗୋଟେ ଅତି ଅଲୌକିକ ଘଟଣା। କେମିତି ଭାବରେ ରାକ୍ଷୀ, ତାଙ୍କର ରାକ୍ଷୀ ସେଦିନ ଦରକାର ବୋଲି କିଏ ଜାଣିଲା, କେମିତି ଜାଣିଲା? ଏବଂ ସେ ରାକ୍ଷୀ ଠାକୁରଙ୍କୁ ନ ବାନ୍ଧିଥିଲେ ହୁଏତ ତାଙ୍କର ସେଦିନ ମନ ଦୁଃଖ ହେଇଥାନ୍ତା। ସେଥିପାଇଁ ଠାକୁର ନିଜ ପାଇଁ ରାକ୍ଷୀ ନିଜେ ଯୋଗାଡ଼ କରିଦେଲେ। ରହିଲି, ନମସ୍କାର।